ରାସ୍ତାରେ ପାଣି କାଦୁଅ ସମସ୍ୟା ଭୋଗୁଛନ୍ତି ପଞ୍ଚାୟତବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ହାଟଡିହ ବ୍ଲକ ଶାଳଣିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଘୋର ସମସ୍ୟା। ସୋଲପଟା, ମନୋହରପୁର, ଶାଳଣିଆ ଭଳି ବିଭିନ୍ନ ଗ୍ରାମରେ ପଞ୍ଚାୟତ ରାସ୍ତାଗୁଡ଼ିକର ସମସ୍ୟା ଅତି ଶୋଚନୀୟ ହୋଇପଡ଼ିଛି। ସୋଲପଟା ଗାଁ ମୁଣ୍ଡ ବରଗଛଠାରୁ ଶାଳଣିଆ ମେଡିକାଲ ପୋଲ ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହୋଇଯାଇଛି, ଯାହାଫଳରେ କି ଏବେ ବର୍ଷା ଋତୁ ହୋଇଥିବାରୁ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ସହିତ କାଦୁଅରେ ପରିଣତ ହୋଇଛି ରାସ୍ତା। ଏହି ରାସ୍ତାଟି ମୁଖ୍ୟତଃ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ବନ୍ତ ଭଦ୍ରକ ଜିଲ୍ଲାକୁ ସଂଯୋଗ ହୋଇଥିବାରୁ ଅଞ୍ଚଳବାସୀ ଆମ୍ବୁଲାନ୍ସ ସେବାରୁ ବିଚ୍ଛିନ୍ନ ଭଳି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁଟା ହେଲା ଆଜ୍ଞା ଶ୍ରୀଯୁକ୍ତ ଲକ୍ଷ୍ମଣ ଚନ୍ଦ୍ର ଜେନା। ମୁଁ ଆଜ୍ଞା ଏଇ ଶାଳିନିଆ ଲୋକ, 5 ନମ୍ବର ୱାର୍ଡ଼ର। ମୁଁ ଜଣେ କର୍ମୀକର୍ତ୍ତା କି ଗୋଟେ ସାଧାରଣ ଲୋକ ଆଜ୍ଞା। ଏଇଠି ଆମେ 10 ଘର ବସବାସ କରିକି, ଘର ଦ୍ୱାର କରିକି ଏଇଠି ରହି ଏ ବାଟେ ଚାଷବାସ କତରୁ ଗାଡ଼ି ଘୋଡ଼ା ସବୁକିଛି ଏଇ ବାଟେ ନେଇକି ଯିବା ଆସିବା କରୁଛନ୍ତି। ତାର ମଧ୍ୟ ବି ସ୍କୁଲ ଛୁଆ ପର୍ଯ୍ୟନ୍ତ ଏ ବାଟେ ବି ଯିବା ଆସିବା। ଆଉ ତେଣୁ କରିକି ଆମେ ଆଉ କିଛି ଅଭିଯୋଗ କ'ଣ କରିମୁ ଆପଣଙ୍କ ପାଖରେ? ଆପଣଙ୍କ କଥାରେ ଏତିକି କହୁଛୁ, ଆମ ରାସ୍ତାଟି କେମିତି କ'ଣ ହେବ ସେଇଟା ଆପଣ ଟିକେ ବୁଝାବୁଝି ଟିକେ କରନ୍ତୁ।
5 ବର୍ଷ ହେଲା ଏମିତି ଦଢ଼ି ଆଉ ମୁଣ୍ଡ କାନ କେହି ଖେଳଉନାହାନ୍ତି, ଆଉ ମରମ ମୁଠେ ବି ପଡ଼ୁନାହିଁ, ଆଉ ରାସ୍ତାରେ ଚାଲି ଯା ଆସ ହେଇପାରୁନୁ, ଆଉ ଝଡ଼ି ବର୍ଷା ହେଲା ବେଳକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
ମୁଁ ମାନସ କୁମାର ବେହେରା, 4 ନମ୍ବର ୱାର୍ଡ଼ର ସଭ୍ୟ। ଆମେ ଆଜ୍ଞା ଏ ୱାର୍ଡ଼ରେ ଆମ ବାପ ଗୋସାପ ଅମଳ ଆଜ୍ଞା ଆମେ ଏ ୱାର୍ଡ଼ରେ ରହିଆସୁଛୁ। ଏ ଆଜ୍ଞା ଇଏ ଆପଣ ତ ଯେଉଁଠି ଛିଡ଼ା ହେଇଛନ୍ତି ଦେଖୁଛନ୍ତି ରାସ୍ତାର ପରିସ୍ଥିତି। ବାପ ଗୋସା ଆଜ୍ଞା ଏଇ ପରିସ୍ଥିତିରେ ଚଳୁଥିଲେ। ବର୍ତ୍ତମାନ ଏଇ ଯେଉଁ ରାସ୍ତାର ପରିସ୍ଥିତି ଯାହା, ଗୋଟେ ରୋଗୀ ଏବାଟେ ଯିବା ସମ୍ଭବ ନୁହଁ। ସ୍କୁଲ ଛୁଆ ଏବାଟେ ଯାଇପାରୁନାହାନ୍ତି। ସ୍କୁଲ ଛୁଆ ଗଲାବେଳେ ପ୍ରାୟ ବହୁତ କଚଡ଼ା ଖାଉଛନ୍ତି ଏଠି। ବୁଢ଼ା ବୁଢ଼ୀ କେହି ଆସୁନାହାନ୍ତି ଏପଟେ। ସ୍ତ୍ରୀ ଲୋକମାନେ, ଯେଉଁଟାକି ଆପଣ ଲାଜର କଥା, ସ୍ତ୍ରୀ ଲୋକମାନେ ଆଣ୍ଠୁଏ କାଦୁଅରେ ଲୁଗା ଟେକିକି ଯାଉଛନ୍ତି। ଏଇ ତ ଆଜ୍ଞା କଥା, ଆଉ କ'ଣ କହିବୁ ଆଉ ଆଜ୍ଞା। ବହୁତ ବାର ପୂର୍ବତନ ସରପଞ୍ଚ କୁହାଯାଇଛି, ଏବେକା ସରପଞ୍ଚ ତ ଏବେ ଆସିଲେ 2-3 ମାସ, ତାଙ୍କୁ ମଧ୍ୟ କୁହାଯାଇଛି। ସେମାନେ କହିଛନ୍ତି କିଛି ବ୍ୟବସ୍ଥା କରିବେ। ଆମେ ତ ଆଜ୍ଞା ବର୍ତ୍ତମାନ କହିଲି ପା ଆଜ୍ଞା, ସବୁ ତ କରିବା କରିବା ଚାଲିଛି। ତେଣୁ କିଏ କେତେବେଳେ କରିବା ଆମେ କାହିଁକି ଆମ
ସେହିପରି ସୋଲପଟାଠାରୁ ମନୋହରପୁର ଗ୍ରାମର ଏକମାତ୍ର ମାଟି ରାସ୍ତାଟିର ଅବସ୍ଥା ବି ଠିକ୍ ନାହିଁ। ସାଧାରଣ ଲୋକେ ଚାଲି ଚାଲି ଯିବାକୁ ବି କଷ୍ଟ ଅନୁଭବ କରୁଛନ୍ତି। ଶାଳନିଆ ଗ୍ରାମର 4 ଓ 5 ନମ୍ବର ୱାର୍ଡର ବଣିଆ ସାହିରୁ ବଣିଆ ପୋଖରୀଆଡ଼ି ସାହି, ଖଜିରା ପୋଖରୀଆଡ଼ି ସାହି, ଗୁହଳ ସାହିରୁ ଗୋରାଙ୍କ ଖେଳ ପଡ଼ିଆ ଆଦି ବିଭିନ୍ନ ପଞ୍ଚାୟତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ସ୍କୁଲ ପିଲାମାନେ ସ୍କୁଲ ଯିବାରେ ଅନେକ ସମସ୍ୟା ଉପୁଜିଛି। ତାହା ସହିତ ଲୋକମାନେ ଅନେକ ନାହିଁ ନଥିବାର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ସମସ୍ୟାକୁ ନେଇ ସାଧାରଣ ଲୋକ ସମେତ ଗ୍ରାମବାସୀ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ମରାମତି ସହିତ ପକ୍କା ସଡ଼କ ଯୋଜନାରେ ସାମିଲ କରିବାକୁ ପଞ୍ଚାୟତବାସୀମାନେ ଦାବି ଜଣାଇଛନ୍ତି ସରପଞ୍ଚ ଓ ବିଡିଓଙ୍କ ନିକଟରେ। ତେବେ ଦେଖିବାକୁ ବାକି ରହିଲା କେବେ ନଜର ପଡୁଛି ସରପଞ୍ଚ ଓ ବିଡିଓଙ୍କର, କେବେ ହଟୁଛି ଏ ସମସ୍ୟା। ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।